ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2022। ଏହି ଉତ୍ସବ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ବିକାଶରେ ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସରକାରୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2022 ସ୍ଥାନୀୟ ଉତ୍କଳ ବାଳାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଉତ୍ସବରେ ଯୋଗଦେବା ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସେ ଉତ୍ସାହିତ କରିବା ସହିତ ସମସ୍ତଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଅଭିବୃଦ୍ଧି ସାଙ୍ଗକୁ ଦୃଢ଼ ମନୋବଳ ସୃଷ୍ଟିରେ ଏହି ମହକ କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟ ପଦ୍ମଲୋଚନ ଦତ୍ତ ଓ ଗୌରୀମଣି ଉପାଧ୍ୟାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଶିକ୍ଷା ଗ୍ରହଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସମସ୍ତେ ରୁଚି ରଖିବା ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ପିଲା କିପରି ସ୍କୁଲକୁ ଯିବେ ଏବଂ ପ୍ରତ୍ୟେକ ପିଲାଙ୍କର କେମିତି ତାଙ୍କ ବିକାଶ ହେବ, ତାଙ୍କ ଭିତରେ ଯୋଉ ରହିଛି ପ୍ରତିଭା ସେ କିଭଳି ଆହୁରି ଆହୁରି ଉପରକୁ ଉଠିବ, ସେ ସମସ୍ତଙ୍କ କର୍ତ୍ତବ୍ୟ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ ଏହି ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଜେନେରାଲି ମହକ କହିଲେ ହେଉଛି ଏଇଟା ଗୋଟେ ଶିଶୁମାନଙ୍କର ଗୋଟେ ମହକ। ମହକ ମାନେ ହେଉଛି ବାସ୍ନା। ଯୋଉ ଲୁକାୟିତ ଅବସ୍ଥାରେ ଯୋଉ ଶିଶୁମାନଙ୍କ ପାଖରେ ଯୋଉ କଳା ସଂସ୍କୃତି ଗୁଡାକ ଲୁକାୟିତ ହେଇକି ରହୁଛି, ଯୋଉଟାକି ସରକାରଙ୍କର ବର୍ତ୍ତମାନ ଗୋଟେ ବ୍ୟବସ୍ଥା ଅଛି, ସେଇ ଶିଶୁମାନେ ଯୋଉ ଶିଶୁମାନେ କି ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଛନ୍ତି। ଶିଶୁ ଯତ୍ନ ଅନୁଷ୍ଠାନରେ କୋଉ ଛୁଆମାନେ ରହିଥାନ୍ତି? ଯୋଉମାନେ କି ନିହାତି କେୟାର ଆଣ୍ଡ ପ୍ରୋଟେକ୍ସନ ନିଡେଡ ଛୁଆମାନେ, ଯାହାଙ୍କର କେହି ନଥାନ୍ତି, ସେମାନେ ଯାଇକି ଶିଶୁ ଯତ୍ନ ଅନୁଷ୍ଠାନରେ ରହିଥାନ୍ତି। ତ ସେଇ ଛୁଆମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଗୁଡାକ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି। ସେ ତାକୁ ନେଇକି ଏଇ ଜିଲ୍ଲାସ୍ତରୀୟ ମହୋତ୍ସବ ଆୟୋଜିତ କରାଯାଇଛି ଜିଲ୍ଲା ସ୍ତରରେ। ଜେନେରାଲି ଏଠି କମ୍ପିଟିସନ ଗୁଡାକ ହବ, dance competition, group dance competition, quiz competition, debate competition, painting competition, poster making competition. ତା ବାଦରେ ମଧ୍ୟ ଆକୁ ଜୁନିୟର, ସବ୍ ଜୁନିୟର ଏବଂ ସିନିୟର ଗ୍ରୁପ ହିସାବରେ ତାଙ୍କୁ ପରିଗଣିତ କରାଯାଇଛି। ଏହିପରି ଭାବରେ ଛୁଆମାନେ ଶିଶୁ ଯତ୍ନ ଅନୁଷ୍ଠାନରୁ ରହିଥିବା ଛୁଆମାନେ ଆସିକି ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। କମ ସେ କମ 500ରୁ ଅଧିକା ଛୁଆ ଆସିକି ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ଭାଗିଦାର ହେବେ ଏବଂ ଏମାନେ ଯେଉଁମାନେ ସିଲେକ୍ସନ ହେବେ ସେମାନଙ୍କୁ ଆମେ ରାଜ୍ୟସ୍ତରକୁ ପ୍ରତିଯୋଗିତାକୁ ତାଙ୍କୁ ପଠାଇବୁ।
ଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମଚାରୀ ସଂଯୁକ୍ତା ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, କୁଇଜ୍, ଏକକ ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରଭୃତି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉତ୍କଳ ବାଳାଶ୍ରମ ଓ ଅନ୍ୟାନ୍ୟ ଆବାସିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ମୁକ୍ତିକାନ୍ତ ପଣ୍ଡା, ସତ୍ୟରଞ୍ଜନ ସ୍ୱାଇଁ, ରଶ୍ମିରେଖା ସେନାପତି, ଦେବବନ୍ଦିଆ ମହାପାତ୍ର, ରେମାଶ୍ରୀ ମହାନ୍ତି, ସୌମେଙ୍କୁ ଗିରି ଓ ପୁଷ୍ପଲତା ଜେନା ପ୍ରମୁଖଙ୍କ ସମେତ ଚାଇଲ୍ଡ ଲାଇନ୍ ଓ ସିସିଆଇ କର୍ମଚାରୀ ଏବଂ ବାଳାଶ୍ରମର ତତ୍ତ୍ୱାବଧାରକମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।